ବୁଲେଟ୍ ଟ୍ରେନ୍ ପାଇଁ ତାରିଖ ଘୋଷଣା କଲେ କେନ୍ଦ୍ର ସରକାର। 2027 ଅଗଷ୍ଟ 15ରେ ଗଡ଼ିବ ବୁଲେଟ୍ ଟ୍ରେନ୍। ସୁରତରୁ ବିଲିମୋରା ଭିତରେ ଚାଲିବ ପ୍ରଥମ ବୁଲେଟ୍ ଟ୍ରେନ୍। ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଦୌଡ଼ିବ। ନୂଆବର୍ଷ ଆରମ୍ଭରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ହୋଟେଲ କିମ୍ବା କ୍ଲବ ଅପେକ୍ଷା ମନ୍ଦିରରେ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ କଲେ ଠାକୁରଙ୍କ ଦର୍ଶନ। କ୍ଲବ ଓ ହୋଟେଲରେ ଅଳ୍ପ ସଂଖ୍ୟକ ଲୋକଙ୍କ ସେଲିବ୍ରେସନ। ଭୁବନେଶ୍ୱର ଏମ୍ସରେ ସକାଳ 6ରୁ ରାତି 8 ଯାଏଁ ଚାଲିଲା ବିରଳ ଅପରେସନ। 50 ଜଣିଆ ଡାକ୍ତରୀ ଟିମ୍ କଲେ ଲିଭର ପ୍ରତିରୋପଣ। ବଡ଼ ଭାଇ ଦେହରେ ଲାଗିଲା ସାନ ଭାଇର ଲିଭର। ମା କହିଲେ, ଏମିତି ହଉ ଭାଇ ଭାଇଙ୍କ ସମ୍ପର୍କ। ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶାବଳୀ। 2036 ସୁଦ୍ଧା 45 ଲକ୍ଷ କୋଟି ଅର୍ଥନୀତି ଲକ୍ଷ୍ୟ। ଓଡ଼ିଶାକୁ ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ଆଣିବାକୁ କହିଲେ ସିଏମ୍। 2 ବର୍ଷରେ ଖାଲି ଥିବା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀକୁ ଟପିଲାଣି ଓଡ଼ିଶାର ବାୟୁ ପ୍ରଦୂଷଣ। ଶୀତ ଦିନରେ ଅଧିକ ପ୍ରଦୂଷିତ ହେଉଛି ଓଡ଼ିଶାର ବାୟୁମଣ୍ଡଳ। ପ୍ରଦୂଷଣକୁ ଆହୁରି ଘନୀଭୂତ କରୁଛି ସକାଳ କୁହୁଡ଼ି। ଭୁବନେଶ୍ୱର, ବାଲେଶ୍ୱର, ବାରିପଦା, ଅନୁଗୁଳରେ ବିଷାକ୍ତ ହେଲାଣି ପରିବେଶ।
ହେଡ୍‌ଲାଇନ୍।